ଟେନିସ୍କୁ ଅଲବିଦା କହିଲେ ସାନିଆ ମିର୍ଜା। ଶେଷ ମ୍ୟାଚ୍ରେ ହାରି ବିଦାୟ ନେଲେ ଟେନିସ୍ ଷ୍ଟାର ସାନିଆ। ଅଷ୍ଟ୍ରେଲିଆ ଓପନରେ ରନର୍ସ ଅପ୍ ସହ ଟେନିସ୍ କ୍ୟାରିୟରକୁ ଅଲବିଦା କହିଛନ୍ତି ସାନିଆ ମିର୍ଜା। ଯୋଗଗୁରୁ ବାବା ରାମଦେବଙ୍କ ବଡ଼ ବୟାନ, ଖୁବଶୀଘ୍ର ପାକିସ୍ତାନ ଚାରି ଭାଗରେ ବାଣ୍ଟି ହୋଇଯିବ। ବାଲୁଚିସ୍ତାନ, ପିଓକେ ଓ ପଞ୍ଜାବ ଭିନ୍ନ ରାଷ୍ଟ୍ର ହେବା ସହ ପାକିସ୍ତାନ ଛୋଟିଆ ଦେଶରେ ସୀମିତ ହୋଇ ରହିଯିବ। ଏଭଳି ମନ୍ତବ୍ୟ ଦେଇ ରାମଦେବ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଚଳିତ ବର୍ଷ ହେବ ସୂର୍ଯ୍ୟ ଉପରେ ଗବେଷଣା। ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଆରମ୍ଭ କରିବ ଭାରତ। ଇସ୍ରୋ ଯୋଜନା କରୁଥିବା କଥା ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ସୂର୍ଯ୍ୟ ଓ ସୌର ପର୍ଯ୍ୟବେକ୍ଷଣ ପାଇଁ ଆଦିତ୍ୟ L1 ହେଉଛି ପ୍ରଥମ ଭାରତୀୟ ମହାକାଶ ଅଭିଯାନ। 55 ଜଣ ଯାତ୍ରୀଙ୍କୁ ଛାଡ଼ି ବିମାନ ଉଡ଼ିଯିବା ପଡ଼ିଲା ମହଙ୍ଗା। ଗୋଫାଷ୍ଟ ବିମାନ କର୍ତ୍ତୃପକ୍ଷଙ୍କୁ ଆର୍ଥିକ ଦଣ୍ଡ। ଏହି ଗୁରୁତର ଅବହେଳା ପାଇଁ ପଡ଼ିଲା 10 ଲକ୍ଷ ଟଙ୍କା ଫାଇନ୍। ଘଟଣା ଦିନ ସକାଳ 6ଟା 30 ମିନିଟରେ ବେଙ୍ଗାଲୁରୁ ବିମାନ ବନ୍ଦରକୁ ଦିଲ୍ଲୀ ପାଇଁ ଟେକଅପ୍ କରିଥିଲା। ଶୀତକୁ ଖାତିର କରୁନାହାନ୍ତି ଯବାନ। ଛାତି ଥରା ଥଣ୍ଡାରେ ଯବାନ କରୁଛନ୍ତି ଦେଶର ରକ୍ଷା। ସିଆଚିନ୍ର ପ୍ରବଳ ଥଣ୍ଡାରେ ଭାରତୀୟ ସେନା ଜଗୁଛନ୍ତି ସୀମା। 45-50 ଡିଗ୍ରୀ ତାପମାତ୍ରାରେ ଯବାନ ଥାନ୍ତି ସକ୍ରିୟ। ପାକିସ୍ତାନରେ ମହଙ୍ଗା ମାଡ଼ ଭିତରେ ବଡ଼ ଆଶ୍ୱସ୍ତି। ଗହମ ଦର ହ୍ରାସ ପାଇବା ନେଇ କରାଯାଉଛି ଆଶଙ୍କା। ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି ନେଇ ସରକାରଙ୍କ ନିଷ୍ପତ୍ତି। ଏହାଦ୍ୱାରା ଗହମ ଓ ଅଟାର ଦର ହ୍ରାସ ପାଇବା ନେଇ କରାଯାଉଛି ଆଶଙ୍କା। ବିହାର ଆରା ଜିଲ୍ଲାରେ ବୁଲା କୁକୁର ଆତଙ୍କ। ପାଗଳ କୁକୁର କାମୁଡ଼ିବାରେ ପ୍ରାୟ 80ରୁ ଅଧିକ ଲୋକେ ଗୁରୁତର ହୋଇଛନ୍ତି। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି କୁକୁର। ଟିକା ନେବାକୁ ହସ୍ପିଟାଲରେ ଲମ୍ବା ଲାଇନ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଚାଲିଛି ଚିକିତ୍ସା। ଆହତଙ୍କ ସଂଖ୍ୟା 86 ଜଣ ଥିବାବେଳେ ଛୋଟ ପିଲା 10ରୁ 12 ଜଣ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳରେ ମାଓ ପୋଷ୍ଟର। ଗଣତନ୍ତ୍ର ଦିବସକୁ ମାଓବାଦୀଙ୍କ ବିରୋଧ। ପୋଷ୍ଟର ମାରି ସ୍ଥିତି ଜାହିର କଲେ ମାଓବାଦୀ। କଳା ଦିବସକୁ ପାଳିବାକୁ ବାଘୁନା ଡିଭିଜନର ଧମକ। ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଲେ ଲାଲ ବାହିନୀ। ଦିବ୍ୟାଙ୍ଗ ଯୁବତୀକୁ ଗଣ ଦୁଷ୍କର୍ମ। ବାହାରେ ନିର୍ଭୟରେ ବୁଲୁଛି ଅଭିଯୁକ୍ତ, ଗିରଫ କରୁନାହିଁ ପୋଲିସ। ନ୍ୟାୟ ପାଇଁ ଡିଜିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛି ପୋଲିସ। ବକ୍ସ ଅଫିସରେ ଧମାଲ କରୁଛି ପଠାନ। ଏହି ଚଳଚ୍ଚିତ୍ର 2 ଦିନରେ ରେକର୍ଡ ଭାଙ୍ଗିଛି। ପ୍ରଥମ ଦିନରେ ସାରା ବିଶ୍ୱରେ 100 କୋଟି କଲେକ୍ସନ କରିଛି। ଏହି ଚଳଚ୍ଚିତ୍ରଟି ଆଦିତ୍ୟ ଚୋପ୍ରାଙ୍କ ଦ୍ୱାରା ନିର୍ମିତ ହୋଇଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ହେବ ପଲ୍ଲୀଶ୍ରୀ ମେଳା। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମେଳାକୁ କରିଥିଲେ ଉଦ୍ଘାଟନ। ମହୋତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପାଖାପାଖି 200ରୁ ଅଧିକ ଷ୍ଟଲ ପାଇଛି ସ୍ଥାନ। ପ୍ରଥମ ଦିନରେ ହିଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଦେଖିବାକୁ ମିଳିଛି ଜୋରଦାର ଭିଡ଼।